Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗଞ୍ଜାମ ଏବଂ ଢେଙ୍କାନାଳରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ, ଯାହାକି DLSA, District Legal Service Authority, Dhenkanal ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି। ପଦବୀର ନାଁ ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଥିରେ ତିନୋଟି ପଦବୀ ଖାଲି ରହିଛି। ଅନରିଜର୍ଭ ଦୁଇଟି, ଏସ୍ଇବିସିରେ ଗୋଟେ ପଦବୀ ଖାଲି ରହିଛି। ଭ୍ୟାକେନ୍ସି ମଧ୍ୟ ପରବର୍ତ୍ତୀ ସମୟରେ ବଢ଼ିପାରେ ଅଥବା କମିପାରେ। ଏଥିପାଇଁ ଆପଣଙ୍କ ଦରମା ରହିଛି ମାସିକ 8,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ +2 ଯଦି ଆପଣ ପାସ୍ କରିଛନ୍ତି, ME standard Odia as a subject ଉପରେ ପଢ଼ିଛନ୍ତି ଏବଂ DCA course ଅର୍ଥାତ୍ Diploma in Computer Application course ଯଦି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ତା ସହିତ ଟାଇପିଂ ସ୍ପିଡ଼ ଇଂରାଜୀରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ବୟସ ରହିଛି 9 ଫେବୃଆରୀ 2021 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ, ତାହା ଏଠି ମେନସନ୍ ରହିଛି ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପଠାଇବେ, ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି ମଧ୍ୟ ଆପଣଙ୍କୁ ତା ସହିତ ପଠାଇବାକୁ ପଡ଼ିବ। SC ST ପ୍ରାର୍ଥୀଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। SC ST ପ୍ରାର୍ଥୀଙ୍କୁ ଛାଡ଼ି ସମସ୍ତ ପ୍ରାର୍ଥୀଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ପାର୍ଟ 1 ରହିଛି ରିଟନ୍ ଏକ୍ଜାମ୍, ଇଂଲିଶ 40 mark, arithmetic 30 mark, general knowledge 30 mark. ସମୁଦାୟ 3 ଘଣ୍ଟାର ସମୟ ରହିଛି। ପାର୍ଟ 2 ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କର ସମୟ, ସରି, 50 ମାର୍କ ଏବଂ ଟାଇପିଂ ଟେଷ୍ଟ ରହିଛି 50 ମାର୍କ। ସମୁଦାୟ ସମୟ ରହିଛି 1 ଘଣ୍ଟା 25 ମିନିଟ୍। ଯେଉଁ ପ୍ରାର୍ଥୀମାନେ ରିଟନ୍ ଏକ୍ଜାମ୍ ଅର୍ଥାତ୍ part 1 written exam clear କରିବେ, ତାପରେ ସେମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଡିଟେଲ୍ ସିଲାବସ୍ଟି ଆପଣ ଏଠୁ ଦେଖିପାରୁଛନ୍ତି। PDF download କରି ମଧ୍ୟ ଜାଣିପାରିବେ। PDF ଲିଙ୍କଟି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମଟି PDFର 5 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯାହାକି ଦଶମ, +2 ଏବଂ DCAର ଏ ତିନୋଟିର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଯେଉଁ ଜାଗା ରହିଛି ସେଠି ଲଗାଇବେ, ଅନ୍ୟଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ପୋଷ୍ଟାଲ ଷ୍ଟାମ୍ପ 5 ଟଙ୍କାରେ ଲଗାଇବେ ଏବଂ ସେଥିରେ ନିଜ ଆଡ୍ରେସ୍ ଲେଖିବେ। କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ତା ସହିତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକୁ ଆପଣଙ୍କୁ ଗ୍ୟାଜେଟ୍ ଅଫିସର, ମେଡ଼ିକାଲ ପ୍ରାକ୍ଟିସନର ଅଥବା ସରପଞ୍ଚଙ୍କ ଠାରୁ ଲେଖିକି ଆଣିବାକୁ ପଡ଼ିବ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଡ୍ରପ୍ ବକ୍ସରେ, ଯଦି ୱାର୍କିଂ ଡେରେ ଡ୍ରପ୍ ବକ୍ସରେ ଆପଣ ପକାଇ ପାରିବେ। ସେଠି ଆପଣଙ୍କର ରହିଛି, ଆଡ୍ରେସଟି ରହିଛି Office of the Chairman, District Legal Service Authority, Dhenkanal. ଏହି ଆଡ୍ରେସରେ 1 ମାର୍ଚ୍ଚ 2021 ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପୋଷ୍ଟାଲ ମାଧ୍ୟମରେ ପହଞ୍ଚିବା ଦରକାର ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk slash junior clerk cum typist". Next ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକି ଗଞ୍ଜାମ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୁସୁମୀ, ବ୍ଲକ ରହିଛି କୁକୁଡ଼ାଖଣ୍ଡି ବ୍ଲକ, ଡିଷ୍ଟ୍ରିକ୍ଟ ଗଞ୍ଜାମରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କ ଗାର୍ଲସ ହଷ୍ଟେଲରେ ଭ୍ୟାକେନ୍ସି ରହିଛି। ଗୋଟେ ପଦବୀ ଖାଲି ରହିଛି, ଯାହାକି ଆପଣଙ୍କର ୱାର୍ଡେନ୍ ପଦବୀ ଖାଲି ରହିଛି। କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ ଗୋଟେ ବର୍ଷର। କିନ୍ତୁ ଗୋଟେ ବର୍ଷର ଏନଗେଜମେଣ୍ଟ ସରିବା ପରେ ଯଦି ଆପଣଙ୍କ ପରଫର୍ମାନ୍ସ ସାଟିସ୍ଫାକ୍ଟୋରୀ ରହିଲା, ତାହେଲେ ଆପଣଙ୍କୁ ଆଉଥରେ ଫ୍ରେଶ୍ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ମାଧ୍ୟମରେ ଆଉଥରେ ମଧ୍ୟ ନିଯୁକ୍ତି ଦିଆଯିବାର ପସିବିଲିଟି ରହିଛି। ଗୋଟେ ପଦବୀ ଖାଲି ରହିଛି, ଯାହା ଆପଣଙ୍କୁ କହିଲି। ବୟସ ରହିଥିବା ଦରକାର 1 ମାର୍ଚ୍ଚ 2021 ସୁଦ୍ଧା 40ରୁ 60 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଯେହେତୁ ଲେଡ଼ିଜ୍ ହଷ୍ଟେଲ, କେବଳ ଫିମେଲ୍ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ଦରମା ରହିଛି ମାସିକ 5,000 ଟଙ୍କା। ଏବଂ ଏଥିପାଇଁ ଯଦି ଆପଣ BEd କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ପ୍ରଥମ ପ୍ରିଫରେନ୍ସ କିନ୍ତୁ ରହିବ ଯେଉଁମାନେ ବ୍ଲକକୁ ବିଲଙ୍ଗ କରୁଛନ୍ତି, ଅର୍ଥାତ୍ ଯେଉଁମାନେ କୁକୁଡ଼ାଖଣ୍ଡି ବ୍ଲକକୁ ବିଲଙ୍ଗ କରୁଛନ୍ତି, ଯେଉଁ ପ୍ରାର୍ଥୀମାନେ, ସେମାନଙ୍କୁ ପ୍ରଥମେ ସୁଯୋଗ ଦିଆଯିବ। ତାପରେ ଗଞ୍ଜାମ ଜିଲ୍ଲାର ଅନ୍ୟ ବ୍ଲକର ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯିବ, ଯଦି ପ୍ରାର୍ଥୀ ନ ମିଳିଲେ କୁକୁଡ଼ାଖଣ୍ଡି ବ୍ଲକରେ। ନେକ୍ସଟ ରହିଛି ଆପଣଙ୍କର ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। PDFର 3 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ତିନୋଟି recent passport size photograph, voter I card, PAN card, Aadhaar card, ଯେକୌଣସି ଏଥିମଧ୍ୟରୁ ଗୋଟିଏ, ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ରେସିଡେନ୍ସ ସାର୍ଟିଫିକେଟ୍। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି। କୌଣସି ଡକୁମେଣ୍ଟ ଛାଡ଼ିବେନି, ସବୁ ଆପଣ ମନେକରି ପଠାଇବେ। ଏଠି ଲେଖା ହେଇଛି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ହିଁ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି To the Principal, OAV Kusumi, post Sihala, ରହିଛି ଆପଣଙ୍କର ଗୋଲନ୍ଥରା, ବ୍ଲକ ରହିଛି କୁକୁଡ଼ାଖଣ୍ଡି, ଡିଷ୍ଟ୍ରିକ୍ଟ ଗଞ୍ଜାମ, ପିନ୍କୋଡ଼୍ ରହିଛି 761008। ଏହି ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 1 ମାର୍ଚ୍ଚ 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of warden for the girls hostel, OAV Kusumi of Kukudakhandi block". Video description ଦୁଇଟି PDFର ଲିଙ୍କ୍ ରହିଛି। PDFକୁ ଡାଉନଲୋଡ଼ କରନ୍ତୁ। PDFରେ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।